ତ ସେଠି ଯେହେତୁ ମୁକୁଳା ଥିଲା ଘାଇ, କାମ ସରିନଥିଲା, ଚାଲିଥିଲା ତିଆରି, ତେଣୁ ତା ଉପରେ ଓଭରଟପ୍ କରି ତାକୁ ପେଲିଦେଲା। ସେଇ ପାଣିରେ ବି ଗୋଟେ ଲୋକର ଭାସିଯିବା, ଇଏ ଗୋଟେ ନିଶ୍ଚୟ ଆମ ପାଇଁ ଚିନ୍ତାଜନକ କଥା ହେଇଛି ସମସ୍ତଙ୍କ ପାଇଁ।
ଦଶରଥପୁର ବ୍ଲକ ତରପଦା ପଞ୍ଚାୟତସ୍ଥ ଡୋଭାବିଲ-ପାଟଣା ଘାଇ ପୁଣି ଖୋଲିଯାଇଛି। ଘାଇ ମରାମତି ହେଉଥିବା ବେଳେ କାଣୀ ନଦୀରେ ପାଣି ଆସି ପୁଣି ଘାଇ ଚାଲିବା ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକମାନେ ନଦୀବନ୍ଧ ଉଚ୍ଚ ସ୍ଥାନକୁ ଯାଇଥିବା ବେଳେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଯାଜପୁର ଜିଲ୍ଲା ପୂର୍ବତନ ବିଜେପି ନେତା ଗୌତମ ରାୟ ଅପରାହ୍ନରେ ଆସିଥିଲେ।
ଇଏ ବୈତରଣୀ ସିଷ୍ଟମର ତୃତୀୟ ବନ୍ୟା। ପ୍ରଥମ ବନ୍ୟା ଯାଇଥିଲା, ନଈରେ ଯାଇଥିଲା, ଯୋଉଟା କାଣିପାରିରେ କିଛି ସେପଟରେ କଣ୍ଟପଡ଼ା ପାଖରେ ଯୋଉଠୁ ଖୋଲା ଜାଗା ଥିଲା, ଘେରି ବନ୍ଧକୁ ପେଲିକି ସେଠି କିଛି ବନ୍ୟା କରିଥିଲା। ଦ୍ୱିତୀୟ ବନ୍ୟା ତ ଭୟଙ୍କର ଥିଲା। ଇଏ ବନ୍ୟାର ବିଭୀଷିକା ଲିଭି ନାହିଁ, ଲୋକ ଘରକୁ ଫେରି ନାହାନ୍ତି, ଘର ଦ୍ୱାରରୁ ପାଣି ପୁରା ନିଷ୍କାସନ ହେଇନି, ଲିପା ପୋଛା ସରିନାହିଁ, ଏପଟରେ ଫେର ପାଣି ହେଇଗଲା। ଆପଣମାନେ ଜାଣିଛନ୍ତି, ବୈତରଣୀ ସିଷ୍ଟମରେ ଫ୍ଲଡ୍ କଣ୍ଟ୍ରୋଲର ବ୍ୟବସ୍ଥା ନାହିଁ। ତେଣୁ ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ହେଲା, ଫେର ପାଣି ଆସିଗଲା। 19 ପାଖାପାଖି ପାଣି ବୋଧେ ଚାଲିଛି ବର୍ତ୍ତମାନ ନଈରେ। ଏବଂ ଯେଉଁ ଘାଇ ଯୁଦ୍ଧକାଳୀନ ଭିତରେ ବି ମରାମତି ହେଉଥିଲା, ଇଏ ସମ୍ପୂର୍ଣ୍ଣ ହେବା ପୂର୍ବରୁ ପାଣି ଆସିଲା। ତେଣୁ ଗୋଟାଏ ପର୍ସନ ବି ପେଲି ଦେଇଛି। ପୁଣି ପୂର୍ବବତ ପାଣି ଯେମିତି ଗାଁରେ ରହୁଥିଲା, ବିଶେଷ କରି ତରପଦା ହଉ, କସ୍ବା ହଉ, ଇଏ ଅଞ୍ଚଳ, ଇଭେନ୍ ଅୟାସ ମଲ୍ଲିକାପୁର ଗୋଟେ ପାର୍ଟ, ଇଏ ଫେର ରାସ୍ତାଘାଟ ବୁଡ଼େଇଲାଣି, ଘର ଦ୍ୱାର ଭିତରେ କିଛି ପାଣି ପଶିଲାଣି ଏବଂ ମୟାସ ମାର୍କେଟ ଉପରେ ବି ପାଣି ଚାଲିଲାଣି।
ଘାଇ ଅବସ୍ଥା ଦେଖି ପାଣି ଘେରରେ ଥିବା ଲୋକଙ୍କ ପାଇଁ ଶୁଖିଲା ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆଜି ସକାଳେ ପାଟନା ଗ୍ରାମର ମହେଶ୍ୱର ସୁତାର ଶୌଚ ହେବା ପାଇଁ ଯାଇ ଘାଇ ନିକଟରେ ବୁଡ଼ି ନିଖୋଜ ଅଛନ୍ତି। ମହେଶ୍ୱରଙ୍କ ବାସଭବନକୁ ଯାଇ ଶ୍ରୀଯୁକ୍ତ ରାୟ ସମବେଦନା ବି ଜଣାଇଛନ୍ତି। ତେବେ ଗୌତମଙ୍କ ସହିତ ବରିଷ୍ଠ ବିଜେପି ନେତା ସୁଭାଷ ମହାନ୍ତି, ଦଶରଥପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଏବଂ ଅନ୍ୟ ବିଜେପି କର୍ମୀ ପ୍ରଭୃତି ଉପସ୍ଥିତ ରହିଥିଲେ ଗ୍ରାମବାସୀଙ୍କ ସହିତ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।